ସବୁ ଦେଖେ ମୁଁ। ବହୁତ ଇମ୍ପର୍ଟାଣ୍ଟ ମୋ ପାଇଁକା ମୋ କୋଷ୍ଟାର କିଏ, ବହୁତ ଇମ୍ପର୍ଟାଣ୍ଟ ଷ୍ଟୋରି କ'ଣ, ବହୁତ ଇମ୍ପର୍ଟାଣ୍ଟ, ତାଠୁ ବଡ଼ ଇମ୍ପର୍ଟାଣ୍ଟ ମୋ ପାଇଁକା ଡିରେକ୍ଟର କିଏ ସିନେମାର। ତ ଏଇ ତିନିଟା ଜିନିଷ ଦେଖେ। ପ୍ରଡ୍ୟୁସର କିଏ ହେଲେ ମୋତେ କିଛି ଫରକ ପଡ଼େନି, ସେ ତ ପଇସା ଦେବେ, ମୋର କ'ଣ ଯାଉଛି? ବଟ୍ ବାକି ହେଉଛି ଇମ୍ପର୍ଟାଣ୍ଟ ହେଉଛି story and director and actors. ଏତେ ଦିନ ଗ୍ୟାପ୍ ଏଇଥିପାଇଁକା ଥିଲା because ସମସ୍ତେ ଜାଣିଛନ୍ତି କି ମାନେ ମୋର ବାହାଘର ହେଲା, ମୋର ଗୋଟେ ଛୋଟ କୁନି ପୁଅଟା, ତ ଟିକେ ଫ୍ୟାମିଲିକୁ ଟାଇମ୍ ଦେଉଥିଲି, ତାକୁ ଟାଇମ୍ ଦେଉଥିଲି। ଇନ୍ ବିଟୱିନ୍ ଟାଇମ୍ ବାହାର କରିକି, ଯେହେତୁ ମୋ ଅଡ଼ିଏନ୍ସ ମାନଙ୍କ ବହୁତ ଭଲ ପାଇବା ଥାଏ, ତାଙ୍କ ପାଇଁକା ମୁଁ ସିନେମା କରିଛି। ସୋ ଆଇମ୍ ସିଓର କି ଲୋକମାନେ ୱେଟ୍ କରିଥିଲେ କେବେ ଆସିବି come back, so it's a come back movie. ଦର୍ଶକଙ୍କୁ ମୁଁ କହିବି କି ଯେମିତି ଆପଣମାନେ ମୋତେ ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି, ମୋର ମାନେ କ'ଣ କହିବି, ଚୁଲବୁଲିଠୁ ଆରମ୍ଭ କରିକି ସିରିୟସ୍ କ୍ୟାରେକ୍ଟର ପର୍ଯ୍ୟନ୍ତ ଯେଉଁ ବି କ୍ୟାରେକ୍ଟର କରିଛି, ସବୁ କ୍ୟାରେକ୍ଟରକୁ, ଅଭିମନ୍ୟୁର ମାନିନୀ ହଉ, ଡ୍ରିମ୍ ଗର୍ଲର ଖୁସି ହଉ କି ଚାନ୍ଦିନୀ ମିଶ୍ର ଚାନ୍ଦିନୀ ହଉ, ସବୁ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ I M sure କି ସେମାନେ ମେମସାବର ଏଇ ସୋଫି କ୍ୟାରେକ୍ଟରକୁ ଇକ୍ୱାଲି ଭଲ ପାଇବା ଦେବେ। ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ଅଛି because after a long, finally the wait is over and Memsaab ଆସିକି ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚୁଛି। ଆଣ୍ଡ ଟିଜର ଅଲରେଡ଼ି ଲୋକମାନେ ଏତେ ଭଲ ପାଇବା ଦେଇସାରିଛନ୍ତି ଆଣ୍ଡ ଫାଇନାଲି ଟ୍ରେଲର ଆସୁଛି ଆଣ୍ଡ ଲୋକମାନେ ଇକ୍ୱାଲି, I M sure କି ଭଲ ପାଇବା ସେତିକି ଦେବେ। ବହୁତ ଖୁସି ଲାଗୁଛି।
ରହିଛି କାହାଣୀ?
କାହାଣୀ ମେମସାବ is all about, ଲୋକମାନେ ଅଲରେଡ଼ି ଟିଜରରୁ ଦେଖିକି ଜାଣିପାରୁଥିବେ, it's a suspense thriller murder mystery and lot of turn, lot of twist, lot of ମାନେ କ'ଣ କୁହନ୍ତି, ସସ୍ପେନ୍ସ, ଯେମିତି ଗୋଟେ ଥ୍ରିଲର ମୁଭି ଥାଏ, ସସ୍ପେନ୍ସ ଥ୍ରିଲର।
ଏତେ ଦିନ ଗ୍ୟାପ୍ କାହିଁକି ଥିଲା?
ଏତେ ଦିନ ଗ୍ୟାପ୍ ଏଇଥିପାଇଁକା ଥିଲା because ସମସ୍ତେ ଜାଣିଛନ୍ତି କି ମାନେ ମୋର ବାହାଘର ହେଲା, ମୋର ଗୋଟେ ଛୋଟ କୁନି ପୁଅଟା, ତ ଟିକେ ଫ୍ୟାମିଲିକୁ ଟାଇମ୍ ଦେଉଥିଲି, ତାକୁ ଟାଇମ୍ ଦେଉଥିଲି। ଇନ୍ ବିଟୱିନ୍ ଟାଇମ୍ ବାହାର କରିକି, ଯେହେତୁ ମୋ ଅଡ଼ିଏନ୍ସ ମାନଙ୍କ ବହୁତ ଭଲ ପାଇବା ଥାଏ, ତାଙ୍କ ପାଇଁକା ମୁଁ ସିନେମା କରିଛି। ସୋ ଆଇମ୍ ସିଓର କି ଲୋକମାନେ ୱେଟ୍ କରିଥିଲେ କେବେ ଆସିବି come back, so it's a come back movie.
ଆପଣ ଟିକେ ରୁଚି ହେଇଯାଏ?
କ'ଣ ହେଇଯାଇଛି?
ରୁଚି ମାନେ ଚୁଜ୍ କରିକି ଫିଲ୍ମ।
ଓ ଆଚ୍ଛା, ସିଲେକ୍ଟିଭ, ଅଫକୋର୍ସ। ଗୋଟେ ଟାଇମ୍ରେ ସେମିତି ଥାଏ କି ବହୁତ ସାରା, it's not about quantity, it's about quality, କି ବହୁତ ଭଲ ଲାଗିଲେ ହିଁ କିଛି ସିନେମା କରିବାକୁ ଇଚ୍ଛା ହୁଏ ଆଣ୍ଡ ଅଲ୍। ତ ଟାଇମ୍ ମ୍ୟାନେଜ୍ କରିକି, ଫ୍ୟାମିଲି ବାଲାନ୍ସ କରିକି, ତା ଭିତରୁ ଯଦି କିଛି ଭଲ ସ୍କ୍ରିପ୍ଟ ଲାଗୁଛି ତ ମୁଁ 100% କରୁଛି।
ଯେତେବେଳେ ପ୍ରିୟାଙ୍କୁ ଫିଲ୍ମ ଅଫର କରାଯାଏ, କଣ ଦେଖନ୍ତି? କାହାଣୀ ଦେଖନ୍ତି ନା କୋ ଆର୍ଟିଷ୍ଟ ଦେଖନ୍ତି?
ସବୁ ଦେଖେ ମୁଁ। ବହୁତ ଇମ୍ପର୍ଟାଣ୍ଟ ମୋ ପାଇଁକା ମୋ କୋଷ୍ଟାର କିଏ, ବହୁତ ଇମ୍ପର୍ଟାଣ୍ଟ ଷ୍ଟୋରି କ'ଣ, ବହୁତ ଇମ୍ପର୍ଟାଣ୍ଟ, ତାଠୁ ବଡ଼ ଇମ୍ପର୍ଟାଣ୍ଟ ମୋ ପାଇଁକା ଡିରେକ୍ଟର କିଏ ସିନେମାର। ତ ଏଇ ତିନିଟା ଜିନିଷ ଦେଖେ। ପ୍ରଡ୍ୟୁସର କିଏ ହେଲେ ମୋତେ କିଛି ଫରକ ପଡ଼େନି, ସେ ତ ପଇସା ଦେବେ, ମୋର କ'ଣ ଯାଉଛି? ବଟ୍ ବାକି ହେଉଛି ଇମ୍ପର୍ଟାଣ୍ଟ ହେଉଛି story and director and actors.
ଆଜିକାଲିକା ଯୋଉ ଫିଲ୍ମ ସବୁ ଆସୁଛି, ପୁଣି ଦର୍ଶକ ମୁହଁ ଫେରେଇଲେଣି ସିନେମା ହଲ୍ ଆଡ଼କୁ।
ୟେସ୍।
ତ ଏଇଟା କେତେ ଆଶା ନେଇକି ଅଛନ୍ତି ଫିଲ୍ମ?
ବହୁତ ଏକ୍ସପେକ୍ଟେସନ୍ସ ଅଛି because audience ମାନେ ୱେଟ୍ କରୁଛନ୍ତି କି ଓଡ଼ିଆ ସିନେମା କଣ୍ଟେଣ୍ଟ ଓରିଏଣ୍ଟେଡ୍ ହଉ, ବହୁତ ଭଲ ଭଲ ସିନେମା ହଉ। ଓଡ଼ିଶାରେ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ଟିକେ ଡିଫରେଣ୍ଟ ଲେଭେଲର ଚେଷ୍ଟା କରୁଛୁ। ସବୁବେଳେ ଓଡ଼ିଆ ଲୋକଙ୍କର କମ୍ପ୍ଲେନ୍ ଥାଏ କି ଆମେ କାହିଁକି ଓଡ଼ିଆ ସିନେମା ହିନ୍ଦୀ ଭଳିଆ ଦେଖୁନୁ, ବଲିଉଡ ଲେଭେଲର କାହିଁକି ଦେଖୁନୁ? Look and feel, which is very important. ସାଉଣ୍ଡଠୁ ନେଇକି, କ୍ୟାମେରାଠୁ ନେଇକି, ଲୁକ୍ ଆଣ୍ଡ ଫିଲ୍ ନେଇକି ସବୁ କିଛି ବହୁତ ଇମ୍ପର୍ଟାଣ୍ଟ ଗୋଟେ ସିନେମା ପାଇଁକା ଆଣ୍ଡ ସେଇଟା ହିଁ ଆମେ ବେଷ୍ଟ କରିବାକୁ ଚେଷ୍ଟା କରୁଛୁ।
After marriage and baby, you are beautiful ବର୍ତ୍ତମାନ ବି ଦେଖାଯାଉଛନ୍ତି।
Really? Thank you.
ଦର୍ଶକମାନେ ସେଇ ଅଭିମନ୍ୟୁ ପ୍ରିୟାଙ୍କୁ ଦେଖିଲା ଭଳିଆ ଏଇ ଫିଲ୍ମ ଦେଖିବେ?
100% ଦେଖିବେ। ବାହାଘର is a part of life and ଛୁଆ ବି ଆସିବା ଭଗବାନଙ୍କର ଗୋଟେ ବ୍ଲେସିଂ, ସେଇଟା ବି part of life, but audience ମାନଙ୍କର ଭଲ ପାଇବା I think ସବୁବେଳେ ମୋ ପାଖରେ ଅଛି ଆଣ୍ଡ ସବୁବେଳେ ମୋ ପାଖରେ ରହିବ।
କ୍ୟୁଟନେସ୍ ରାଜ?
କ୍ୟୁଟନେସ୍ର ରାଜ, ଓ ସେଟା ମାନେ ଭଗବାନଙ୍କର ଇନବର୍ନ ଗିଫ୍ଟ।
କଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ମୁଁ କହିବି କି ଯେମିତି ଆପଣମାନେ ମୋତେ ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି, ମୋର ମାନେ କ'ଣ କହିବି, ଚୁଲବୁଲିଠୁ ଆରମ୍ଭ କରିକି ସିରିୟସ୍ କ୍ୟାରେକ୍ଟର ପର୍ଯ୍ୟନ୍ତ ଯେଉଁ ବି କ୍ୟାରେକ୍ଟର କରିଛି, ସବୁ କ୍ୟାରେକ୍ଟରକୁ, ଅଭିମନ୍ୟୁର ମାନିନୀ ହଉ, ଡ୍ରିମ୍ ଗର୍ଲର ଖୁସି ହଉ କି ଚାନ୍ଦିନୀ ମିଶ୍ର ଚାନ୍ଦିନୀ ହଉ, ସବୁ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ I M sure କି ସେମାନେ ମେମସାବର ଏଇ ସୋଫି କ୍ୟାରେକ୍ଟରକୁ ଇକ୍ୱାଲି ଭଲ ପାଇବା ଦେବେ। Thank you.